10 ଥର ପାଇଁ ଆଇପିଏଲ୍ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍। ଆଇପିଏଲ୍ 2023ର ଫାଇନାଲରେ ପ୍ରବେଶ କଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଋତୁରାଜ ଗାଇକୱାଡ଼ଙ୍କ ଲଢୁଆ ଅର୍ଦ୍ଧଶତକ ଏବଂ ବୋଲରଙ୍କ ଶାଣିତ ବୋଲିଂ ବଳରେ ଚେପାକ୍ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ପରାସ୍ତ କରିଛି। ବିଜୟ ସହ ଚେନ୍ନାଇ ଦଶମ ଥର ଆଇପିଏଲ୍ ଫାଇନାଲରେ ପହଞ୍ଚିବାର ସଫଳ ହୋଇଛି। ଅନ୍ୟପଟେ ପରାସ୍ତ ହୋଇଥିବା ଗୁଜରାଟ ଟାଇଟନ୍ସ ଏଲିମିନେଟର ମୁକାବିଲାରେ ବିଜୟୀ ଦଳକୁ ଦ୍ୱିତୀୟ ପ୍ଲେ ଅଫ୍ରେ ଭେଟିବ। ପ୍ରଥମେ ବ୍ୟାଟିଂ କରିଥିବା ଚେନ୍ନାଇ ଋତୁରାଜ ଗାଇକୱାଡ଼ଙ୍କ 60 ରନ୍ ଏବଂ ଡେଭିଡ୍ କନୱେଙ୍କ 40 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 172 ରନ୍ କରାଇଥିଲା। ଜବାବରେ ଗୁଜରାଟ 20 ଓଭରରେ 157 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ଶୁଭମାନ ଗିଲ୍ ସର୍ବାଧିକ 42 ରନ୍ କରିଥିବା ବେଳେ ଶେଷ ଆଡ଼କୁ ରସିଦ ଖାନ 30 ରନ୍ କରିଥିଲେ। ବୋଲିଂରେ ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା, ମହୀଶ ତୀକ୍ଷଣା ଏବଂ ଦୀପକ ଚହର ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇ ଦଳ ବିଜୟର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। 173 ରନ୍ରେ ବିଜୟ ଲକ୍ଷ୍ୟ ପିଛା କରିଥିବା ଗୁଜରାଟ ଟାଇଟନ୍ ଦଳୀୟ ସ୍କୋର 23 ରନ୍ରେ ରିଦ୍ଧିମାନ ଶାହା 12 ରନ୍ କରି ୱିକେଟ୍ ହରାଇଥିଲେ। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 8 ରନ୍ କରି ଦଳକୁ ନିରାଶ କରିଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇବାରୁ ଦଳର ରନ୍ ଗତି ଧିମେଇ ଯାଇଥିଲା। ଗୋଟିଏ ପଟେ ଶୁଭମାନ ଗିଲ୍ ଥିବାବେଳେ ଅନ୍ୟପଟେ ଜଣେ ପରେ ଜଣେ ବ୍ୟାଟର ପ୍ୟାଭିଲିୟନ ଫେରିଥିଲେ। ଦାସୁନ ସନକା 17 ରନ୍ କରିଥିଲେ ହେଁ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଡେଭିଡ୍ ମିଲର 4 ରନ୍ କରି ଦଳକୁ ନିରାଶ କରିଥିଲେ। ତେବେ ଶୁଭମାନ ଗିଲ୍ 38ଟି ବଲ୍ରୁ ଚାରୋଟି ଚୌକା ଏବଂ ଗୋଟିଏ ଛକା ଜରିଆରେ 42 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରାହୁଲ ତେୱାତିଆ 3 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ବିଜୟ ଶଙ୍କର ରାଶିଦ ଖାନ ସପ୍ତମ ୱିକେଟ୍ରେ 38 ରନ୍ ଯୋଡ଼ିଥିଲେ ହେଁ ଦଳ ପାଇଁ ପର୍ଯ୍ୟାପ୍ତ ନଥିଲା। ବିଜୟ 14 ରନ୍ କରି ଆଉଟ୍ ହୋଇଥିଲେ। ଶେଷ ଆଡ଼କୁ ରାଶିଦ ଖାନ ଦ୍ରୁତ ବ୍ୟାଟିଂ କରି 16ଟି ବଲ୍ରୁ ତିନୋଟି ଛକା, ଦୁଇଟି ଛକା ସହାୟତାରେ 30 ରନ୍ କରି ଦଳକୁ ଜିତାଇ ପାରିନଥିଲେ। ଶେଷରେ ଗୁଜରାଟ ଟାଇଟନ୍ସ 20 ଓଭରରେ 157 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା 18 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ସେହିପରି ମହୀଶ ତୀକ୍ଷଣା 28 ରନ୍ ଦେଇ ଦୁଇଟି, ଦୀପକ ଚହର 29 ରନ୍ ଦେଇ ଦୁଇଟି, ମଥିସା ପଥିରାନା 37 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ବୋଲରଙ୍କ ଶାଣିତ ବୋଲିଂ ଏବଂ ଶୁଭ୍ରାଂଶୁ ସେନାପତିଙ୍କ ଡାଇରେକ୍ଟ ଥ୍ରୋ ରନ୍ ଆଉଟ୍ ବଳରେ ଚେନ୍ନାଇ ମ୍ୟାଚ୍ଟିକୁ 15 ରନ୍ରେ ଜିତି ନେଇଛି।